ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ପରିସର ଭିତରେ ବର୍ତ୍ତମାନ ପହଞ୍ଚୁଛନ୍ତି। ଅନ୍ୟପଟେ କଡ଼ା ସୁରକ୍ଷା ବଳ ଏଠି ରହିଛି, ଯେହେତୁ ଏଥର 6 ଦିନିଆ ବିଧାନସଭା ରହୁଛି। ଅନ୍ୟପଟେ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପାଛୋଟିକି ନେଇକି ଯିବେ ବିଧାନସଭା ପରିସର ଭିତରକୁ। 10ଟା 30ରେ ରହିଛି ଆଉ କିଛି ସମୟ ପରେ ବିଜୁ ଜନତା ଦଳ ବିଧାୟକ ଦଳ ବୈଠକ, ଯେଉଁ ବୈଠକରେ ଅନେକ କିଛି ପ୍ରସଙ୍ଗକୁ କିଭଳି ଭାବରେ ମୁକାବିଲା କରିବ ଶାସକ ଦଳ। ବିରୋଧୀ ଯେତେବେଳେ କହୁଛନ୍ତି ମାଳ ମାଳ ପ୍ରସଙ୍ଗ ସେମାନେ ଉତ୍ଥାପନ କରିବେ, ଆଇନ ଶୃଙ୍ଖଳା କଥା କୁହାଯାଉ, ନିର୍ବାଚନରେ ଟଙ୍କା ବଣ୍ଟା କଥା କୁହାଯାଉ ବା ଏଇ ଯେଉଁ ମର୍ଡର ହେଲା ଆପଣ ଦେଖିଥିବେ ହିଞ୍ଜିଳିରେ, ଏଇସବୁ ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ବିରୋଧୀ ଉଠେଇବେ। ତେଣୁ ଶାସକ ଦଳ ଏହାକୁ ଜୋରଦାର କାଉଣ୍ଟର କରିବ। ତେଣୁ ଇଏ ଯେଉଁ ସ୍ୱଳ୍ପ ଅଧିବେଶନ ଆପଣ ଦେଖନ୍ତୁ, ଇଏ ହେଉଛି 6 ଦିନିଆ ଅଧିବେଶନ, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଉ ଗରମ ହେବ ଏଥର ବିଧାନସଭାର ଅଧିବେଶନ, ଯାହା ଏବେଠୁ ଆକଳନ କରାଯାଉଛି। ଆଜି ଯାହା କାର୍ଯ୍ୟକ୍ରମ ରହିଛି ଆପଣ ଜାଣିଥିବେ ଯେ ବାଚସ୍ପତି ପ୍ରଥମେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚିବେ। ପହଞ୍ଚିଲା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ। ତାପରେ ଯାହା କାର୍ଯ୍ୟକ୍ରମ ରହିଛି, ରାଜ୍ୟପାଳଙ୍କ ଅଭିଭାଷଣ, ଯେ ରାଜ୍ୟ ସରକାରଙ୍କର କ'ଣ ବିକାଶ କାର୍ଯ୍ୟକ୍ରମ କରିଛନ୍ତି, କ'ଣ ସଫଳତା ପାଇଛନ୍ତି, ସରକାର କ'ଣ ନୂଆ ନୂଆ ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ଅଭିଭାଷଣ ରଖିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ତାପରେ ହିଁ ଶୋକ ପ୍ରସ୍ତାବ ଆଗତ କରିବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ବିୟୋଗ କଥା କୁହନ୍ତୁ ବା ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କର ବିୟୋଗ କଥା କୁହନ୍ତୁ, ଶୋକ ପରେ ଗୃହକୁ ମଧ୍ୟ ମୁଲତବୀ କରାଯିବ। ସେକେଣ୍ଡ ପର୍ଯ୍ୟାୟ ପାଇଁ 4ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଏଥର କାମଚଳା ବଜେଟ୍ ମଧ୍ୟ 30ରେ ଉପସ୍ଥାପନ କରିବ, ଭୋଟ ଆଣ୍ଡ ଆକାଉଣ୍ଟ ରହିଛି 31ରେ। କିନ୍ତୁ ଅନ୍ୟପଟେ ଏଇ 6 ଦିନିଆ ଅଧିବେଶନ, ଏତେ କମ୍ ଦିନ ଅଧିବେଶନ, ଏହାକୁ ନେଇ ବିରୋଧୀ ମଧ୍ୟ ନାପସନ୍ଦ କରୁଛନ୍ତି ଯେ ସମ୍ବିଧାନର ନିୟମ ଅନୁସାରେ ବିଧାନସଭାର କାର୍ଯ୍ୟକ୍ରମ ଚାଲିବା କଥା, କିନ୍ତୁ ତାହା ଚାଲିପାରୁନି। ଅନ୍ୟପଟେ କରୋନା କଟକଣା ଭିତରେ ଚାଲିବ। ଏସବୁ ଭିତରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ବର୍ଷ ପରେ ବିଧାନସଭାକୁ ଆସୁଛନ୍ତି। ଅନ୍ୟପଟେ ବିରୋଧୀ ମଧ୍ୟ ସବୁବେଳେ ଦାବି କରୁଥିଲେ, କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହର ନେତା ଯେ ଆସିବେନି, ଏହାକୁ ନେଇ ମଧ୍ୟ ସେତେବେଳେ ସେମାନେ ପ୍ରସଙ୍ଗ କରୁଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଆସିସାରିଲେଣି, ସ୍ୱାଭାବିକ ହେବ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭାର ଉତ୍ଥାପନ ହେବ ଯେ କେଉଁଭଳି ଭାବରେ ଲୋକଙ୍କର ସ୍ୱାର୍ଥ ଜଡ଼ିତ। ଗୋଟେ ଆମେ ଆଶା କରିବା ଯେ ବିଧାନସଭାର ଗୋଟେ ଶୈକ୍ଷିକ ଆଲୋଚନା ହେବ। ଆ ପୂର୍ବରୁ ଆପଣ ଦେଖନ୍ତୁ, ଶୀତ ଅଧିବେଶନ କଥା କୁହନ୍ତୁ, ମନସୁନ ଅଧିବେଶନ କଥା କୁହନ୍ତୁ, ବିଧାନସଭା ସ୍ୱାଭାବିକ ହେଇପାରୁନଥିଲା ଏବଂ ବିଧାନସଭାରେ ଯେଉଁଭଳି ଭାବରେ ଘଟଣାକ୍ରମ ଘଟିଥିଲା ତାହା ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିଥିଲା ଯେ ଏଠି ଘଣ୍ଟା ବାଡ଼ାଉଥିଲେ ବିରୋଧୀ, ଗଙ୍ଗା ଜଳ ଛିଞ୍ଚୁଥିଲେ, ସ୍ୱାଭାବିକ ହେଇପାରୁନଥିଲା, ପ୍ରଶ୍ନକାଳ ଚାଲିପାରୁନଥିଲା ଏବଂ ଦିନ ଦିନ ଧରି ଏଭଳି ଲଗାତାର ଭାବେ ଗୃହ ମୁଲତବୀ ହେଉଥିଲା। ତେଣୁ ଏଭଳି ସ୍ଥିତିରେ ଆଶା କରାଯାଉଛି ବିଧାନସଭା ଯେଉଁ 6 ଦିନ ରହିଛି, ସ୍ୱଳ୍ପକାଳୀନ ହେଲେ ବି ଗୋଟେ ଆଲୋଚନା କରାଯିବ। ରାଜ୍ୟର ଅନେକ କଥା ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ ଆଶା କରା ମଧ୍ୟ ଯାଉଛି। କିନ୍ତୁ ଆଉ କିଛି ସମୟ ପରେ ରାଜ୍ୟପାଳ ପହଞ୍ଚିବ। ଅନ୍ୟପଟେ ଶାସକ ଦଳଙ୍କର ମଧ୍ୟ ବିଧାୟକ ଦଳ ବୈଠକ ଆରମ୍ଭ ହୋଇସାରିଲାଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ତମାମ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। କ'ଣ ନିର୍ଦ୍ଦେଶ ଆସୁଛି, କ'ଣ ପରାମର୍ଶ ଆସୁଛି ଯେ ଆଭିମୁଖ୍ୟ କେମିତି ରହିବ ବିଜୁ ଜନତା ଦଳର, ଯେତେବେଳେ ଏଭଳି ପ୍ରସଙ୍ଗ ଉଠେଇ ବିରୋଧୀ ଶାସକ ଦଳକୁ ହରଡ଼ ଘଣାରେ ପକାଇବେ, ସେତେବେଳେ ଏହାକୁ କେମିତି କଡ଼ା ମୁକାବିଲା କରାଯିବ? ତେଣୁ କୋଉଠି ନା କୋଉଠି ଆମେ ଯାହା ସୂଚନା ଆସୁଛି ଯେ କେନ୍ଦ୍ର ଅବହେଳା କଥା ମଧ୍ୟ ଉଠେଇ ପାରନ୍ତି, ଯେଉଁଭଳି ଭାବରେ କେନ୍ଦ୍ର ବୈମାତୃକ କଥା କହୁଛି ବୋଲି ବିଜୁ ଜନତା ଦଳ ଲଗାତାର ଭାବେ ଅଭିଯୋଗ କରୁଛି। ତେଣୁ ଆଶା କରିବା ଯେ ସର୍ବଦଳ ଯେଉଁ ବୈଠକ ସରିଲା ପରେ ଶାସକ ଦଳ ବୈଠକ କ'ଣ ସୂଚନା ଦେଉଛନ୍ତି ଶାସକ ଦଳ ମୁଖ୍ୟ ସଚେତକ, ଅନ୍ୟପଟେ ରାଜ୍ୟପାଳ ଅଭିଭାଷଣ କ'ଣ କହୁଛନ୍ତି, ସରକାର କେତେ ଆଗକୁ ଯାଇଛନ୍ତି, କେତେ ସଫଳତା ପାଇଛନ୍ତି, ତା ଉପରେ ମଧ୍ୟ ନଜର ରହିବ।